ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଯେଉଁ ସ୍କଲାରସିପ୍ ରହିଛି, ଷ୍ଟେଟ୍ ସ୍କଲାରସିପ୍ ଅଣ୍ଡରରେ ତୁମମାନଙ୍କର ଯାହା ବି ସବୁ ସ୍କଲାରସିପ୍ ରହିଛି, ଯେତେବେଳେ ସେ ସ୍କଲାରସିପ୍ ପାଇଁ ତୁମେମାନେ ଲଗ୍ଇନ୍ କରୁଛ, ବହୁତ ଇମ୍ପୋର୍ଟାଣ୍ଟ କଥା ପିଲାମାନେ ମନେ ରଖ, ଯେତେବେଳେ ତୁମେ ଲଗ୍ଇନ୍ କରୁଛ, ସେ ଲଗ୍ଇନ୍ କରିବା ସମୟରେ ଏମିତି କିଛି ଶୋ କରିଥାଏ, ଯେଉଁଠିକି ଚେଞ୍ଜ ପାସୱାର୍ଡ଼ ପାଇଁ ଆସିଥାଏ, ଏମିତି କିଛି ଶୋ କରିଥାଏ। ଠିକ୍ ଅଛି, ଚେଞ୍ଜ ପାସୱାର୍ଡ଼ ଆସିଥାଏ। ଏଇ ଯେଉଁ ଚେଞ୍ଜ ପାସୱାର୍ଡ଼ ରହିଛି, ଏଇଟା କେମିତି ଚେଞ୍ଜ କରିବା? କିଛି ଭୁଲଭାଲ ହେବନି ତ? ଦେଖ, ଏଠି ତୁମମାନଙ୍କର କିଛି ବି ଅସୁବିଧା ହେବନି। ତୁମେ ଆଗରୁ ଯେଉଁ ପାସୱାର୍ଡ଼ଟା ଦେଇଥିବ ବା ତୁମମାନଙ୍କର ଓଲ୍ଡ ପାସୱାର୍ଡ଼ ଯେଉଁଟା, ସେଇ ଓଲ୍ଡ ପାସୱାର୍ଡ଼କୁ ଏଇଠି ଫିଲ୍ଅପ୍ କରିବ। ଫିଲ୍ଅପ୍ କରିସାରିଲା ପରେ ତାପରେ ତୁମେ ନ୍ୟୁ ପାସୱାର୍ଡ଼ ଯାହା ଦେବାକୁ ଚାହୁଁଛ, ତାକୁ ଏଇଠି ଫିଲ୍ଅପ୍ କରିବ। ଦେନ୍ ସେଇ ନ୍ୟୁ ପାସୱାର୍ଡ଼ଟାକୁ ଏଇଠି ଆଉ ଥରେ ଟାଇପ୍ କରିବ। ଟାଇପ୍ କରିସାରିଲା ପରେ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେବ। ଧରିନିଅ ମୁଁ କହୁଛି ସୀତା@22, ଏଇଟା ମୋର ଓଲ୍ଡ ପାସୱାର୍ଡ଼। ମୁଁ ଏଇଠି ନୂଆ ପାସୱାର୍ଡ଼ ଦେବି ସୀତା, ଫାର୍ଷ୍ଟଟା ସବୁବେଳେ ବିଗ୍ ହେଲା, ବିଗ୍ ଲେଟର୍, ସୀତା@2122। ଏଇଟା ହେଉଛି ମୋ ନ୍ୟୁ ପାସୱାର୍ଡ଼। ତ ଏଇଟାକୁ ମୁଁ ଆଉ ଥରେ ଏଇଠି ଟାଇପ୍ କରିଦେଲି, ସେମ୍ ଟାଇପ୍ କରିଦେଲ। କରିଦେଲା ପରେ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିଦେବ। ଦେନ୍ ତୁମମାନଙ୍କର ଚେଞ୍ଜ ପାସୱାର୍ଡ଼ ସକ୍ସେସଫୁଲି ହେଇଯିବ। ଦେଖ, କରିସାରିଲା ପରେ ଏଇଠି ଏମିତି ଶୋ କରିବ, "Password change successfully." Then OK ଉପରେ କ୍ଲିକ୍ କରିଦେବ। ଠିକ୍ ଅଛି, ଓକେ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ତୁମେମାନେ ଲଗ୍ଇନ୍ କରିବ। ଯେଉଁ ସ୍କଲାରସିପ୍ ଆପ୍ଲାଏ କରିବାକୁ ଚାହୁଁଛ, ସେ ସ୍କଲାରସିପ୍ ଉପରେ କ୍ଲିକ୍ କରିକି ଏଠି ID password ଦେଇକି ଲଗ୍ଇନ୍ କରିବ। ଠିକ୍ ଅଛି, ଯେଉଁ ପାସୱାର୍ଡ଼ଟା ବର୍ତ୍ତମାନ ପାଇଁ ରଖିଲ, ସେଇଟାକୁ ଟିକେ ମନେ ରଖିବ। ଇଏ ଥିଲା କେମିତି ପାସୱାର୍ଡ଼ ଚେଞ୍ଜ କରନ୍ତି ସ୍କଲାରସିପ୍ରେ। ଠିକ୍ ଅଛି, ପାସୱାର୍ଡ଼ କେମିତି ଚେଞ୍ଜ କରନ୍ତି ତା ଉପରେ ମୁଁ ତୁମମାନଙ୍କୁ କହିଦେଲି। ଏଇ ଟାଇପ୍ର ହିଁ ତୁମେମାନେ ସବୁ କରିବ।